ମୁଁ ଆଜି ଆପଣମାନଙ୍କ ପାଇଁ ପୋଟଳରେ ଗୋଟେ ନୂଆ ପ୍ରକାର ରେସିପି ବନେଇବି। ଆପଣ ଏଇ ରେସିପିକୁ ମାତ୍ର 15 ମିନିଟ୍ ଭିତରେ ପ୍ରସ୍ତୁତ କରି ପଖାଳ ଭାତ, ଗରମ ଭାତ, ରୁଟି କି ପରଟା ସହିତ ଖାଇପାରିବେ। ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣଙ୍କୁ ପୋଟଳର ଏହି ନୂଆ ପ୍ରକାର ରେସିପି ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି। ପୋଟଳର ଏହି ରେସିପି ପାଇଁ ମୁଁ ଏଠି 8ରୁ 10ଟା ପୋଟଳ ନେଇଛି। ପୋଟଳର କ୍ୱାଣ୍ଟିଟି ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏବେ ଆମେ ପୋଟଳର ଉପର ସ୍କିନ୍କୁ ଏମିତି ଭାବେ ଲାଇଟଲି ପିଲ୍ କରିଦେବା। ଏହାଦ୍ୱାରା ଆପଣଙ୍କ ପୋଟଳ ଟିକେ ସଫ୍ଟ ହେଇଯିବ। ଏବେ ଆମେ ପୋଟଳର ଉପର ପଟ ମୁଣ୍ଡ ଆଉ ତଳ ପଟ ମୁଣ୍ଡକୁ କାଟିଦେବା। ଏମିତି ଭାବେ ଆମେ ସବୁ ପୋଟଳର ଉପର ସ୍କିନ୍କୁ ଲାଇଟଲି ପିଲ୍ କରି ତାର ଉପର ପଟ ମୁଣ୍ଡ ଆଉ ତଳ ପଟ ମୁଣ୍ଡକୁ କାଟିଦେବା। ମୁଁ ଏଠି ସବୁ ପୋଟଳର ଉପର ପଟ ସ୍କିନ୍କୁ ଟିକେ ଲାଇଟଲି ପିଲ୍ କରିଦେଇଛି। ଏବେ ଆମେ ଏଇ ପୋଟଳକୁ ଭଲ ଭାବେ ଧୋଇବା। ସେଥିପାଇଁ ମୁଁ ଏଠି ଗୋଟେ ବାଉଲରେ କିଛି ପାଣି ନେଇଛି। ପୋଟଳକୁ ଆପଣ ଭଲ ଭାବେ ଧୋଇବେ, କାରଣ ଆମେ ପୋଟଳକୁ ଆପରେ ଆଉ ଧୋଇବାନି। ମୁଁ ଏଠି ସବୁ ପୋଟଳକୁ ଭଲ ଭାବେ ଧୋଇକି ଗୋଟେ ପ୍ଲେଟ୍ରେ ନେଇଯାଇଛି। ଏବେ ଆମେ ପୋଟଳକୁ ଗ୍ରେଟ୍ କରିବା। ସେଥିପାଇଁ ମୁଁ ଏଠି ଗୋଟେ ଗ୍ରେଟର ନେଇଛି। ଗ୍ରେଟର ମିଡ଼ିୟମ୍ ପଟ ସାଇଡ଼୍ରେ ଆପଣ ପୋଟଳକୁ ଗ୍ରେଟ୍ କରିବେ। ଏମିତି ଭାବେ ଆପଣ ସବୁ ପୋଟଳକୁ ଗ୍ରେଟ୍ କରିଦେବେ। ଯଦି ପୋଟଳ ଭିତରେ ବେଶୀ ଟାଣ ମଞ୍ଜି କି ପାଚିଲା ମଞ୍ଜି ଅଛି, ତାକୁ କାଢ଼ିଦେବେ। ଏ ରେସିପି ପାଇଁ ଆପଣ ଭଲ ଫ୍ରେଶ୍ ପୋଟଳ ନେବେ। ମୁଁ ଏଠି ସବୁ ପୋଟଳକୁ ଭଲ ଭାବେ ଗ୍ରେଟ୍ କରିଦେଇଛି ଆଉ ପୋଟଳ ଭିତରେ ଯେଉଁ ଟାଣ ମଞ୍ଜି ଥିଲା, ତାକୁ କାଢ଼ିକି ବାହାର କରିଦେଇଛି। ଏ ମଞ୍ଜିକୁ ଆମେ ୟୁଜ୍ କରିବାନି। ମୁଁ ଏଠି ଗୋଟେ କଡ଼େଇରେ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ଆପଣ ଆ ଜାଗାରେ ସୋରିଷ ତେଲ ନେଇପାରିବେ। ତେଲ ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ ଗୋଟେ ଶୁଖିଲା ଲଙ୍କା, ଅଧା ଛୋଟ ଚାମଚ ଜିରା ଆଉ ଅଧା ଛୋଟ ଚାମଚ ସୋରିଷ ପକାଇବା। ଆପଣ ଜିରା ସୋରିଷ ଜାଗାରେ ଗୋଟେ ଛୋଟ ଚାମଚ ପଞ୍ଚ ଫୁଟଣ ପକାଇ ପାରିବେ। ଜିରା, ସୋରିଷ, ଶୁଖିଲା ଲଙ୍କା ଭଲ ଭାବେ ଭାଜି ହେଇଗଲା ପରେ ଆମେ ଏଥିରେ ପିଆଜ ଦେବା। ମୁଁ ଏଠି ଗୋଟେ ବଡ଼ ପିଆଜକୁ ପତଲା ପତଲା ଲମ୍ବା ଲମ୍ବା କରି କାଟିକି ନେଇଛି। ସବୁକୁ ଭଲ ଭାବେ ମିକ୍ସ କରି ଆମେ ପିଆଜକୁ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ଏଠି ଭଲ ଭାବେ ଭାଜି ହେଇଗଲାଣି। ଏବେ ଆମେ ଏଥିରେ ଗୋଟେ ଛୋଟ ଚାମଚ ଅଦା ରସୁଣ ପେଷ୍ଟ ଦେବା। ଅଧା ଛୋଟ ଚାମଚ ହଳଦୀ ଗୁଣ୍ଡ ପକାଇବା, ଲଙ୍କା ଗୁଣ୍ଡ ପକାଇବା। ଆପଣଙ୍କୁ ଯେତିକି ରାଗ ଦରକାର, ସେ ଅନୁସାରେ ଲଙ୍କା ଗୁଣ୍ଡ ପକାଇବେ। ଗୋଟେ ଛୋଟ ଚାମଚ ଚିକେନ ମସଲା ପକାଇବା। ଚିକେନ ମସଲା ଜାଗାରେ ଆପଣ ମିଟ୍ ମସଲା, ସବଜି ମସଲା କି ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ ପକାଇ ପାରିବେ। ଏବେ ଆମେ ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ କଷିବା, ଯେମିତି ଅଦା ଆଉ ରସୁଣର କଞ୍ଚା ବାସ୍ନା ପଳେଇବ। ମସଲା ଏଠି ଭଲ ଭାବେ କଷି ହେଇଗଲାଣି। ଏଠି ମସଲାରୁ ତେଲ ଛାଡ଼ିବା ଆରମ୍ଭ କଲାଣି। ଏବେ ଆମେ ଏଥିରେ ଗ୍ରେଟ୍ କରି ରଖିଥିବା ସବୁ ପୋଟଳକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ସବୁକୁ ଭଲ ଭାବେ ମିକ୍ସ କରି ଆମେ ପୋଟଳକୁ ମସଲା ସହିତ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏଠି 1ରୁ 2 ମିନିଟ୍ ହେଇଗଲାଣି। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ଲୋ କରିଦେବା ଆଉ ପୋଟଳକୁ କଭର କରି 8ରୁ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, ଯେମିତି ପୋଟଳ ପୁରା ଭଲ ଭାବେ ସିଝିଯିବ। ମଝିରେ ମଝିରେ ଘୋଡ଼ଣୀ କାଢ଼ି ଆମେ ପୋଟଳକୁ ଗୋଳେଇବା, ନହେଲେ ପୋଟଳର ତଳପଟ ଲାଗି ପୋଡ଼ି ଯାଇପାରେ। ଆମେ ଏଥିରେ ବିଲକୁଲ ବି ପାଣି ୟୁଜ୍ କରିବାନି। ପୋଟଳରୁ ଯେଉଁ ପାଣି ବାହାରିବ, ସେଥିରେ ହିଁ ପୋଟଳ ସିଝିବ। ଯଦି ଆପଣଙ୍କୁ ପୋଟଳ ବେଶୀ ଶୁଖିଲା ଲାଗୁଥିବ, ତାହେଲେ ଆପଣ ଏଥିରେ 2ରୁ 3 ଚାମଚ ପାଣି ଦେଇପାରିବେ। ଏଠି 8ରୁ 10 ମିନିଟ୍ ହେଇଗଲାଣି। ଏବେ ଆମେ ଘୋଡ଼ଣୀ କାଢ଼ିଦେବା ଆଉ ସବୁକୁ ଭଲ ଭାବେ ମିକ୍ସ କରିଦେବା। ଏଠି ପୋଟଳ ଭଲ ଭାବେ ସିଝି ଯାଇଛି। ଏଥିରେ ଏବେ ଆମେ ଅଧା ଛୋଟ ଚାମଚ ଗରମ ମସଲା ଗୁଣ୍ଡ ପକାଇବା। ବେଶୀ ଗରମ ମସଲା ଗୁଣ୍ଡ ପକାଇବା ଦରକାର ନାହିଁ। ସବୁକୁ ଏବେ ଭଲ ଭାବେ ମିକ୍ସ କରି ଆମେ ଆକୁ ଆଉ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଆପଣ ଚାହିଁଲେ ଏଠି କିଛି କାଟିକି ଧନିଆ ପତ୍ର ପକାଇ ପାରିବେ। ଏଠି 1ରୁ 2 ମିନିଟ୍ ହେଇଗଲାଣି। ଏବେ ଆମେ ଗ୍ୟାସ୍ ବନ୍ଦ କରିଦେବା। ପୋଟଳ ଭୁର୍ଜି ଏଠି ରେଡ଼ି ହେଇଯାଇଛି। ଦେଖିପାରୁଥିବେ ଆମେ ଆକୁ କେତେ କମ୍ ସମୟରେ ପ୍ରସ୍ତୁତ କଲେ। ଏ ବନେଇବା ପାଇଁ ଯେତିକି ସହଜ, ଖାଇବା ପାଇଁ ସେତିକି ଟେଷ୍ଟି। ଏବେ ଆମେ ପୋଟଳ ଭୁର୍ଜିକୁ ଗୋଟେ ସର୍ଭିଂ ବାଉଲରେ କାଢ଼ିଦେବା।
ଯଦି ଆପଣଙ୍କୁ ଏହି ପୋଟଳ ଭୁର୍ଜିର ରେସିପି ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନରେ କ୍ଲିକ୍ କରିବେ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.